ଫାଇନାଲି ବାୟାଣୀର ଲୁକ୍ ପୁରା ରେଡ଼ି ହେଇଗଲା ଆନୁଆଲ୍ ଫଙ୍କସନ୍ ପାଇଁ। ଲାଷ୍ଟ ପରେ ସବୁ ଯାକ ସରିଲା ପରେ ପୁରା ରେଡ଼ି, ଗେଟଅପ୍ ରେଡ଼ି। ପୁରା ଜୋରସୋରରେ ଲାଗିଛନ୍ତି ତା ନାନା, ତା ମା, ତା ମାମା। ଆଜି ଷ୍ଟେଜ ପୁରା ଭାଙ୍ଗିଦେବେ ପ୍ରଣିତା। ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ପ୍ରଣିତାର ସ୍କୁଲରେ ଆନୁଆଲ୍ ଫଙ୍କସନ୍। ତ ପ୍ରଣିତାକୁ ମୁଁ 5ଟା ବେଳେ ସ୍କୁଲରେ ଛାଡ଼ି ଦେଇ ଆସିଥିଲି। ତ ପ୍ରଣିତା ସ୍କୁଲରେ ଯେହେତୁ ସବୁ ଗାର୍ଡ଼ିଆନମାନଙ୍କୁ ଡକା ହେଇଛି, ତ ଯେମିତି ହେଲେ ଗାର୍ଡ଼ିଆନମାନଙ୍କୁ ଯିବାକୁ ପଡ଼ିବ, କାରଣ ପ୍ରଣିତାର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ତ ଏବେ ଆମେମାନେ ପ୍ରଣିତା ପାଇଁ ସ୍କୁଲ ଯିବା ପାଇଁ ରେଡ଼ି ହେଇସାରିଛୁ। ତ ପ୍ରଣିତା ସ୍କୁଲକୁ ଯାଉଛୁ। ତାର ଫଙ୍କସନ୍ରେ କେମିତି କ'ଣ ସେ ଡ୍ୟାନ୍ସ ଯେଉଁ ନେଇଛି, କେମିତି କ'ଣ ଡ୍ୟାନ୍ସ କରୁଛି, ଆପଣମାନେ ଭିଡ଼ିଓରେ ଏମିତି ବନେଇ ରୁହନ୍ତୁ ଆଉ ଦେଖିବେ ପ୍ରଣିତା କେଉଁ ଟାଇପ୍ର ଡ୍ୟାନ୍ସ କରୁଛି। ମୁଁ ଆଗକୁ ଆଗକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ।
କାର୍ଯ୍ୟକ୍ରମ ଆଜି ଆରମ୍ଭ କରାଯିବ। ଆମକୁ ଆନନ୍ଦ ଲାଗୁଛି ଆଜି ଅଭିଭାବକମାନଙ୍କର ଜନଗହଳି, ଜନସମୁଦ୍ର ଦେଖି। ଆଜିର ପ୍ରଥମ ନୃତ୍ୟ କେଉଁ ଶିଶୁ ମଞ୍ଚାସୀନ ହେବେ।
ବସ୍ତା ଯା ସେଇଠି। କିଏ? ଯାଉନ, ଯା, ଯା। ଯା, ବସ୍ତା ଯା।
ନୃତ୍ୟ ମାଧ୍ୟମରେ ଆପଣଙ୍କୁ ସ୍ୱାଗତ କରିବେ।
ଆଁ? ଏଇଟା ତ ହ୍ୟାଣ୍ଡେଲ ଲକ୍ ହେଇନି, ହ୍ୟାଣ୍ଡେଲ ଲକ୍ ହେଇନି, ଚାବି।
ପ୍ରଥମ ନୃତ୍ୟ ଆପଣଙ୍କୁ ସ୍ୱାଗତ କରିବେ ଶିଶୁ ଭାଇ ଭଉଣୀ।
ଦିଅ, ନିଅ, ନେବା, ହେଇଗଲା।
ସେଇ ମଞ୍ଚାସୀନ ହେବା।
ଫୁଲ ଫୁଟିଛି ବସନ୍ତ।
କରିଦେ। ଜାଣିଛୁ, ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିଲେ ଆମର ଦେହ ଆଉ ଆମ ମନ ସୁସ୍ଥ ରହିବ।
ହଁ ଆଜ୍ଞା, ଅଳିଆ ଆବର୍ଜନାକୁ ଏଠି ସେଠି ନ ପକାଇ ଡଷ୍ଟବିନ୍ ୟୁଜ୍ କରିବା ଉଚିତ।
ବାହାରେ ଶୌଚ ନ କରି ଘରେ ଶୌଚାଳୟ ବନେଇବା ଉଚିତ।
ଗଛ ଲଗାଇବା ଉଚିତ।
ପ୍ଲାଷ୍ଟିକ ଓ ପଲିଥିନର ବ୍ୟବହାର ଖୁବ୍ କମ କରିବା ଉଚିତ।
ଏହି ସ୍ୱଚ୍ଛତାର ଅଭ୍ୟାସ ନିଜଠାରୁ ଆରମ୍ଭ କଲେ ସମଗ୍ର ଭାରତକୁ।
ଅମୃତ ନଈ, ଏତେ ଦିନର ସମ୍ପର୍କ ବୁଝିଲୁ ନାହିଁ। ଭବସାଗରେ ସେ ତ ଅମୃତ ନଈ, ଏତେ ଦିନର ସମ୍ପର୍କ ବୁଝିଲୁ ନାହିଁ। ତୁ କେମିତି ରହିପାରୁ ତାଠୁ ଦୂରେ? ହୋ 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 ହୋ। ଗାଈ ଜଗିବା ବାହାନା କରି ହାତେ ବାଟୁଳି ଗୁଡ଼ାକୁ ଧରି, ତୋ ଦହି ହାଣ୍ଡି କଣା କରି ଲୁଚି ଲୁଚି ପିଇ ମନ ଭରି। ଗାଈ ଜଗିବା ବାହାନା କରି ହାତେ ବାଟୁଳି ଗୁଡ଼ାକୁ ଧରି, ତୋ ଦହି ହାଣ୍ଡି କଣା କରି ଲୁଚି ଲୁଚି ପିଇ ମନ ଭରି। କାହ୍ନୁ ମନରେ ଅଛି କେତେ ସରଧା, ତୁ କାହିଁକି ଦଉ ତା ମନରେ ବାଧା? କାହ୍ନୁ ମନରେ ଅଛି କେତେ ସରଧା, ତୁ କାହିଁକି ଦଉ ତା ମନରେ ବାଧା? ତୋ ବିନା କାହ୍ନୁ ଜୀବନ ଅଧା। ଡାକୁଛି ରେ ଯମୁନା ପାଣି, ଆ ଦେଖି ରାଧିକା ରାଣୀ। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି। ପାରୁନୁ କି ତାର ମୂରତି ଶୁଣି? ହୋ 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 ହୋ।
ବହୁତ ବହୁତ ଧନ୍ୟବାଦ। ବହୁତ ମଧ୍ୟ କରତାଳି ମିଳିଲା। ଯମୁନାର ଗୋପାଙ୍ଗନ ମାନେ କଳସ ନେଇ ତଳକୁ।
ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।